ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ନକ୍ସଲ ହମଲା ପରେ ସର୍ଚ୍ଚ ଅପରେସନ ଜୋରଦାର। ଆଣ୍ଟି ନକ୍ସଲ ଅପରେସନ ସାରି ଫେରୁଥିବା ବେଳେ ଡିଆରଜି ଯବାନଙ୍କ ଗାଡ଼ିକୁ ଆଇଇଡି ବ୍ଲାଷ୍ଟ କରି ଉଡ଼ାଇ ଦେଇଥିଲେ ମାଓବାଦୀ। ବିସ୍ଫୋରଣରେ 8 ଜଣ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ସହିତ ଏବଂ ଶହୀଦ ହୋଇଛନ୍ତି ଏବଂ ଜଣେ ଡ୍ରାଇଭର ନିହତ ହୋଇଥିଲେ। ଏବଂ 6 ବିସ୍ଫୋରଣ ତୀବ୍ରତା ଏତେ ଅଧିକ ରହିଥିଲା ଯେ ଘଟଣାସ୍ଥଳରେ ବିଶାଳ ଗାତ ସୃଷ୍ଟି ହେବା ସହିତ ଗାଡ଼ିଟି ପ୍ରାୟ 50 ଫୁଟ ଉଡ଼ି ଯାଇଥିଲା। ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦନ୍ତେୱାଡ଼ା, ନାରାୟଣପୁର ଏବଂ ବିଜାପୁରର ଡିଆରଜି ଯବାନ ଆଣ୍ଟି ନକ୍ସଲ ଅପରେସନ ସାରି ଫେରୁଥିବା ବେଳେ ବେଟ୍ରେ କୁଟ୍ରୁ ଜଙ୍ଗଲରେ ନକ୍ସଲ ଟାର୍ଗେଟ କରି ଆଇଇଡି ବ୍ଲାଷ୍ଟ କରିଥିଲେ ମାଓବାଦୀ। ଯବାନମାନେ ନକ୍ସଲବାଦ ବିରୋଧରେ ଜୋରଦାର ଅପରେସନ ଜାରି ରଖିଛନ୍ତି। ଗତ 2 ବର୍ଷରେ ସୁରକ୍ଷା ବାହିନୀ ଉପରେ ଏହା ନକ୍ସଲଙ୍କ ବଡ଼ ଆକ୍ରମଣ। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରସାଦ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି, ଏବେ ସୁଦ୍ଧା କ'ଣ ଅପଡେଟ୍ ମିଳୁଛି?
ଦେଖନ୍ତୁ ମଧୁମିତା, ଯେଉଁଭଳି ଭାବରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ଯେଉଁଭଳି ଭାବରେ କୁଟୁର ଜଙ୍ଗଲରେ ମାଓବାଦୀଙ୍କର ହିଂସାକାଣ୍ଡ ଦେଖିବାକୁ ମିଳିଛି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯୋଉ ସ୍କର୍ପିଓଟି ସମ୍ପୂର୍ଣ୍ଣ ଭାବରେ ଉଡି ଯାଇଥିଲା। ଏଥିରେ ଥିବା 9 ଜଣ ଯୋଉ ରହିଥିଲେ, 9 ଜଣ ଯାକ ସମସ୍ତେ ଶହୀଦ ହେଇଛନ୍ତି। ସେଥିମଧ୍ୟରୁ ଡିଆରଜି ଯବାନ ଆଉ ବସ୍ତର ଫାଇଟର ଯବାନ ସାମିଲ ରହିଥିଲେ। ସମସ୍ତେ ଦନ୍ତେୱାଡା ଜିଲ୍ଲାର ରହିଥିଲେ, ଯାହାକି ନାରାୟଣପୁର, ଦନ୍ତେୱାଡା ଆଉ ବିଜାପୁର ଏଇ ତିନିଟି ଜିଲ୍ଲାର ପୋଲିସ କମ୍ବିଂ ଅପରେସନରେ ଯାଇଥିଲେ ମାଓ ଦମନ ପାଇଁ। ସେମାନେ ଅପରେସନ ଫେରୁଥିବା ବେଳେ ମାଓବାଦୀ ମାନେ ଆମ୍ବୁଶ ହେଇଥିଲେ, ଯାହାକି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ କୁଟୁର ଜଙ୍ଗଲରେ। ଆଉ ସେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପାଖାପାଖି 30ରୁ 50 ଫୁଟ ଉଚ୍ଚତାରେ ଗାଡିଟି ଉଠିଥିଲା, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବେ ଗାଡି ଖଣ୍ଡ ବିଖଣ୍ଡିତ ହେଇଯାଇଛି। ତାର ଷ୍ଟେରିଂଠୁ ଆରମ୍ଭ କରି ଷ୍ଟିକ୍, ତାର ଉପର ଛାତ ସବୁ ଯାକ ଖଣ୍ଡ ବିଖଣ୍ଡିତ ହେଇଯାଇଛି, ଯାହାକି ଗଛ ଉପରେ ପାଖାପାଖି 30 ଫୁଟ ଗଛ ଉପରେ ମଧ୍ୟ ସେ ଛୁଟିକି ରହିଥିଲା ଗଛର ଅଂଶ ବିଶେଷ। ତେବେ ଜାଣୁଥିବେ କିଭଳି ଭାବରେ ବିସ୍ଫୋରଣ ରହିଥିଲା। ପାଖାପାଖି 100ରୁ ଅଧିକ ବିସ୍ଫୋରକ, 100 କେଜି ଅଧିକ ବିସ୍ଫୋରକ ମଧ୍ୟ ଅନୁମାନ କରାଯାଉଛି। ଏହି ଘଟଣାରେ ମାଓ ସଂଗଠନ ହାତ ରହିଛି, ଯାହାକି ହିଡମା ଯିଏ ଟପ୍ ମାଓ ନେତା ରହିଛି, ସେ ତାର ନେତୃତ୍ୱରେ ଏଭଳି କାଣ୍ଡ ଘଟେଇଥିବା ଯାହା ଅନୁମାନ କରାଯାଉଛି। ଆଉ ଯୋଉ କଂକ୍ରିଟ ରାସ୍ତାରେ ଯୋଉ ପୋଲ ରହିଥିଲା, ସେ ପୋଲକୁ ଯେଉଁଭଳି ଭାବରେ ଉଡେଇଛି, ସବୁ ବିରାଟ ବଡ ଭଳି ଅନୁମାନ ବିସ୍ଫୋରଣ ହେଇଛି ସେ ଘଟଣାସ୍ଥଳଟି। ଆଉ ମାଓବାଦୀ ଏହା ପୂର୍ବରୁ 2-3 ଦିନ ପୂର୍ବରୁ ଏ ଘଟଣାର ପୁରା ରଣନୀତି ଆପଣେଇଥିଲେ ବୋଲି ଯାହା ଅନୁମାନ କରାଯାଉଛି। କୁଟୁର ହଉଛି ମାଓବାଦୀଙ୍କର ଗଡ଼, ଯୋଉଠିକି ଦୀର୍ଘ ବର୍ଷ ହବ ସେମାନଙ୍କର ମାଓ ହିଂସାକାଣ୍ଡ ଘଟାଇବା ପାଇଁ ବିଭିନ୍ନ ରଣନୀତି କରିବା ପାଇଁ ସେଠି ମାଓ କ୍ୟାମ୍ପ, ବେସ୍ କ୍ୟାମ୍ପ କରିଥିଲେ, ଯାହାକି ଭୌଗୋଳିକ କାରଣରୁ ସେଠି ଗୋଟେ ସେମାନଙ୍କ ନିରାପଦ ସ୍ଥାନ ରହିଛି, ଯାହାଦ୍ୱାରା କି ସେମାନେ ଆରାମରେ
ଇଏ ଗୋଟେ ବଡ କାରଣ ହେଇପାରେ କି ପ୍ରସାଦ, ଭୌଗୋଳିକ କାରଣ ଦୃଷ୍ଟିକୋଣରୁ ସୁରକ୍ଷା ବାହିନୀକୁ ଟେର୍ ତକ ମିଳିନଥିଲା ଯେ ଏଠି ଗୋଟେ ଏତେ ବଡ ଯୋଜନା କରାଯାଉଥିଲା?
ନିଶ୍ଚିତ ଭାବରେ ସେମାନେ ନିରାପଦ ସ୍ଥାନ ମାଓବାଦୀ ଠୁଳ ହୋଇଥିବା ଯାହା ସୂଚନା ରହିଛି। ତେବେ ସେଠି ଦକ୍ଷିଣ ବସ୍ତର ମାଓ ସଂଗଠନ ପୁରା ସକ୍ରିୟ ରହିଥିଲା। ଦୀର୍ଘ ବର୍ଷ ହବ ଯୋଉ ହିଂସାକାଣ୍ଡ ଘଟଉଥିଲା, ତାର ମୁଖ୍ୟ ସେଇ ବେସ୍ କ୍ୟାମ୍ପ ରହିଛି, ଯୋଉଠିକି ସବୁ ରଣନୀତି ଆପଣାଉଥିଲେ। ଆଉ ଏ ଘଟଣାଟି ଆପଣ ଦିନେ ଦୁଇ ଦିନର ନୁହେଁ, ସେମାନେ ଅନେକ ଦିନରୁ ସେମାନେ ଚିନ୍ତା କରୁଥିଲେ, ଯେହେତୁ ସେଠି ବାରମ୍ବାର ସୁରକ୍ଷାକର୍ମୀ ଅପରେସନ ଯାଉଥିଲେ, ଆଉ ସେଇ ସମୟରେ ସେମାନେ ଯୋଉ ବାଟ ଯାଉଥିଲେ, ଯାହାଦ୍ୱାରା କି ସେମାନେ ବାଟକୁ ଅନେଇ ବସିଥିଲେ। ଆଉ ଜାଣିନ୍ତି ଯୋଉ ସେମାନଙ୍କର ମିଲିସିଆ ରହୁଛନ୍ତି, ସେମାନେ ବହୁତ
ବିଲକୁଲ, ଫେରୁଥିବା ବେଳେ ଏ ଘଟଣା ଘଟିଥିଲା, ସେହି ସମୟକୁ ଅପେକ୍ଷା କରିକି ବସିଥିଲେ। ଏବଂ ଗତ 2 ବର୍ଷରେ ଯେ ଦେଖାଯାଏ ସୁରକ୍ଷା ବାହିନୀ ଉପରେ ଏ ନକ୍ସଲଙ୍କର ବଡ଼ ଆକ୍ରମଣ, 8 ଜଣ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ସହିଦ ହୋଇଛନ୍ତି ଏବଂ ଜଣେ ଡ୍ରାଇଭର ମଧ୍ୟ ନିହତ ହୋଇଛନ୍ତି। ଇଏ ବଡ଼ ଖବର। ଇଏ ଯେଉଁଭଳି ଭାବରେ ଗତକାଲି ଦେଖିବାକୁ ମିଳିଥିଲା, 50 ଫୁଟ ଉଠି ଯାଇଥିଲା ଗାଡ଼ିଟି ଏବଂ ଇଏ ଆକ୍ରମଣ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।